ନମସ୍କାର, ମୁଁ ଇତିଶ୍ରୀ, ଶ୍ରୀୟତା ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗାଁ ଶୈଳୀରେ ଅଲଣା ଶୁଖୁଆ ଦିଆ ମୁଠି ଶାଗ ବେସର ତରକାରୀ ରେସିପିଟି ସେୟାର କରିବି। ଦୟାକରି ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓର ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଠି ଶାଗ ବେସର ତରକାରୀ ବନାଇବା ପାଇଁ ଏଠି ମୁଁ କିଛି ମୁଠି ଶାଗ ନେଇଛି। ଏଥିରୁ ମୁଁ ଚେରକୁ ଭଲ ଭାବରେ ବାଛି ଆକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ଟିକେ ବାଛିବା ପାଇଁ ଟାଇମ୍ ଲାଗିଥାଏ, କିନ୍ତୁ ବନେଇଲା ପରେ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଫୁଟଣ ଦେବା ପାଇଁ କିଛି ସୋରିଷ, 2ଟା ଶୁଖିଲା ଲଙ୍କାକୁ ନେଇଛି। ତା ସହିତ 7ରୁ 8ଟି ଅଲଣା ଶୁଖାକୁ ଭଲ ଭାବରେ ଧୋଇ ତା'ର କାତିକି ଛଡ଼େଇ ଛୋଟ ଛୋଟ କରି କାଟିକି ରଖିଛି। ତାକୁ ପରେ ଆମେ ଭାଜି ନେବା। ଶାଗଟା ବନେଇବା ପାଇଁ ସ୍ପେଶାଲ କିଛି ପରିବା ପଡ଼ିଥାଏ। ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ମୁଁ ଫାଳେ ବାଇଗଣକୁ କାଟିକି ନେଇଛି, ଗୋଟେ ଛୋଟ ଆଳୁକୁ ମଧ୍ୟ ଏମିତି କାଟିକି ନେଇଛି, ଗୋଟେ ଛୋଟ ସାରୁ ପୁଆକୁ ମଧ୍ୟ କାଟିକି ନେଇଛି, ଗୋଟେ ବଡ଼ ଚାମଚ ଗ୍ରୀନ୍ ମଟର ନେଇଛି, 10ରୁ 12ଟି ଶିମ୍ବକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା କଞ୍ଚା ଲଙ୍କା କାଟିକି ନେଇଛି, 2ଟା ବଡ଼ ଟମାଟରକୁ ମଧ୍ୟ ଏମିତି କାଟିକି ନେଇଛି। ଟମାଟୋ ଟିକେ ଅଧିକା ଦେବା ଦ୍ୱାରା ତରକାରୀ ଟିକେ ଖଟା ଖଟା ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଚାଲନ୍ତୁ ପ୍ରଥମେ ଆମେ ଶୁଖୁଆକୁ ଭାଜି ନେବା। ଶୁଖୁଆ ଭାଜିବା ପାଇଁ ଏଠି କଡ଼େଇରେ 1 ଚାମଚ ତେଲକୁ ମୁଁ ଗରମ କରିନେଇଛି। ବର୍ତ୍ତମାନ ଏଥିରେ ଶୁଖୁଆକୁ ଦେଇ ଭାଜି ନେବା। ଅଳ୍ପ ଟିକେ ହଳଦୀ ଦେଇଦେବା ଶୁଖୁଆରେ। ଶାଗରେ ହଳଦୀ ପଡ଼େନି, କିନ୍ତୁ ଶୁଖୁଆରେ ଟିକେ ହଳଦୀ ଦେଇ ଆମେ ଭାଜି ନେବା ଭଲସେ। 4ରୁ 5 ମିନିଟ୍ ଭାଜିବା ପରେ ଏଠି ଦେଖନ୍ତୁ ଆମର ଶୁଖୁଆ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲକୁ ଦେଇଦେବା। ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। 1 ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କାକୁ ଫୁଟଣ ଦେଇଦେବା। ସୋରିଷକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏଠି ଭଲସେ ଫୁଟିଗଲାଣି। ବର୍ତ୍ତମାନ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ଏଠି ମୁଁ କିଛି ସୋରିଷ ମସଲାକୁ ପ୍ରସ୍ତୁତ କରିଥିଲି, ଯେଉଁଥିରେ କି ମୁଁ ଜିରା, ସୋରିଷ, ଅଦା ଓ ରସୁଣ, ଶୁଖିଲା ଲଙ୍କାକୁ ବାଟିକି ସୋରିଷ ମସଲାକୁ ମୁଁ ପ୍ରସ୍ତୁତ କରିଥିଲି, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି। ପରେ ଆକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ପଳେଇ ଆସିଛି। ବର୍ତ୍ତମାନ କାଟିକି ରଖିଥିବା ପନିପରିବାକୁ ସବୁ ଦେଇଦେବା। ସବୁ ପରିବାକୁ ଏକା ସାଙ୍ଗରେ ଏଠି ଆମେ ଦେଇଦେବା। ଟମାଟୋକୁ ଟିକେ ପଛରେ ଆମେ ଦେବା। ବର୍ତ୍ତମାନ ସବୁ ପରିବାକୁ ପିଆଜ ସାଙ୍ଗରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଭାଜି ନେବା। ମନେ ରଖନ୍ତୁ, ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖି ପରିବା ଗୁଡ଼ିକୁ ଭାଜିବେ, ନହେଲେ ବାଇଗଣଟା ଏଠି କଇଁଚିଣା ହେଇଯାଇପାରେ। ବର୍ତ୍ତମାନ ଭାଜିକି ରଖିଥିବା ଶୁଖୁଆକୁ ଦେଇଦେବା। ପରିବାକୁ ଟିକେ ସଫ୍ଟ ହେବା ପାଇଁ 4ରୁ 5 ମିନିଟ୍ କଭର୍ କରି ରଖିନେବା। କଭର୍ କରିନେବା। ଦେଖନ୍ତୁ, ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏଠି ପରିବା ଗୁଡ଼ିକ ହାଲକା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ 3 ଚାମଚ ବେସର ମସଲାକୁ ଦେଇଦେବା। ବର୍ତ୍ତମାନ ପରିବାକୁ ଦେଖିକି ଏଠି ଆମେ ପାଣିକି ମଧ୍ୟ ଯୋଗାଡ଼ି ନେବା। ବେସର ତାଟିଆରେ ଯେଉଁ ବେସର ଲାଗିଥିଲା, ସେଇ ତାଟିଆରେ ମୁଁ ଗୋଟେ ତାଟିଆ ପାଣିକୁ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଆଉ କିଛି ପାଣି ଦେବି ମୋତେ ଲାଗୁଛି। ଟୋଟାଲ୍ ଏଠି ମୁଁ 2 ତାଟିଆ ପାଣି ଦେଲି। ବର୍ତ୍ତମାନ ଆକୁ ଆମେ କଭର୍ କରି ରଖିନେବା। 4ରୁ 5 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ପନିପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏମିତି ପିଥା ପାତିଆ ସାହାଯ୍ୟରେ ସାରୁ ଆଳୁକୁ ଏମିତି ଟିକେ ଟିକେ କାଠେଇ ନେବା। ଚାପି ଚାପି ଦେଲେ ଆମ ତରକାରୀଟା ଟିକେ ବହଳିଆ ହେବ। ସବୁ ପରିବା ଗୁଡ଼ିକୁ ଏମିତି ଟିକେ କାଠେଇ ନେବା ଭଲସେ। ବର୍ତ୍ତମାନ ଆକୁ ମୁଁ କାଠେଇ ନେଇଛି ଭଲସେ। ବର୍ତ୍ତମାନ ଆଉ 1ରୁ 2 ମିନିଟ୍ ଆକୁ ଆମେ କଭର୍ କରି ରଖିନେବା। ଦେଖନ୍ତୁ, 2 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଉଛି। ପନିପରିବା ଏଠି ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଲାଷ୍ଟରେ କାଟି ରଖିଥିବା ମୋଟି ଶାଗକୁ ଦେଇଦେବା। ମୋଟି ଶାଗକୁ ମୁଁ ହାଲକା ମଝିରୁ ଖଣ୍ଡ ଖଣ୍ଡ କରି ନେଇଥିଲି, ଆପଣ ଚାହିଁଲେ ସେମିତି ଦେଇପାରିବେ। ଶାଗକୁ ଦେବାର 2-3 ମିନିଟ୍ ଭିତରେ ଆକୁ ଘାଣ୍ଟିକି କାଢ଼ି ନେବେ, ନହେଲେ ବେଶୀ ସିଝେଇଲେ ତରକାରୀଟା ଭଲ ଲାଗିବନି ଜମାରୁ ବି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ଘାଣ୍ଟି ନେବେ। ପନିପରିବା ଗୁଡ଼ିକୁ ଟିକେ ଚାପି ଚାପି ଦେବା ଭଲସେ। ଦେଖନ୍ତୁ, ଶାଗଟା ଏମିତି ହିଁ ରହେ, ଆଠୁ ବେଶୀ ସିଝେଇଲେ ଜମାରୁ ବି ଭଲ ଲାଗିବନି।
ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିନେବା। ଶାଗଟା ବିଶେଷ କରି ଏଇ ଜାନୁଆରୀ ଫେବୃଆରୀ ମାସରେ ମିଳିଥାଏ, ସବୁ ଟାଇମ୍ରେ ଏଇ ଶାଗଟା ମିଳିନଥାଏ। ଯଦି ଆପଣଙ୍କ ଏରିଆରେ ଏଇ ଶାଗଟା ଆଭେଲେବୁଲ୍ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ସେମ୍ ପ୍ରୋସେସ୍ରେ ଆକୁ ଆପଣ ଘରେ ବନାନ୍ତୁ। ଘରେ ବନାଇବା ପରେ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।